ନାଇଁ, ଆଜି ତ ଏଇଟା ବହୁତ ଭଲ ଲାଗିଲା, ଏତେ ବଡ଼ ସମାବେଶ ଏଠି କରେଇ ପାରିଛନ୍ତି ସବୁ କଳାକାରମାନଙ୍କୁ ଡାକିକିରି। କିନ୍ତୁ ଓଡ଼ିଆ ଚଳଚ୍ଚିତ୍ର ଉପରେ କ'ଣ କହିବି, ବର୍ତ୍ତମାନ ଆକ୍ଚୁଆଲି ଆମର ସଂସ୍କୃତିର ଅବକ୍ଷୟ ହେଇଛି। ତେଣୁ ଓଡ଼ିଆ ଚଳଚ୍ଚିତ୍ର କ୍ଷେତ୍ରରେ ବି ସେଇଆ, ସବୁ ଯେ ଫ୍ଲପ୍ ହେଉଛି ନାହିଁ, କିନ୍ତୁ ଯଦି 30ଟା ରିଲିଜ୍ ହେଉଛି ତ ଗୋଟିଏ ଦୁଇଟି ଦେଖିବା ଯୋଗ୍ୟ ଏବଂ ଆଦୃତ ହେଉଛି। ମେନ୍ ହେଉଛି ଷ୍ଟୋରି ଲାଇନ୍ ଠିକ୍ ରହିବା ଦରକାର, ଓଡ଼ିଆ ମାଟିର ପାଣି ପବନ ସେଥିରେ ପ୍ରତିଫଳିତ ହେବା ଦରକାର। ଏସବୁ ଅଭାବ ରହୁଛି। ଆଉ କିଛି ଆମେ ତେଣୁ ଆଶା କରୁଛୁ ଯେ ଆମର ଯଦି ଓରିଜିନାଲ୍ ଷ୍ଟୋରିକି ନେଇ ସବୁ କରାଯାଆନ୍ତା, ଓଡ଼ିଶାର ଭଲ ଭଲ କାହାଣୀ, ଭଲ ଭଲ ଇଏ ଅଛି, ଆମେ କପି ଫିଲ୍ମରୁ ଯଦି ମାନେ ଦୂରରେ ରହନ୍ତେ, ନିଶ୍ଚିତ ଭାବରେ ଲୋକମାନେ ପସନ୍ଦ କରନ୍ତେ ଏବଂ ହଲ୍କୁ ଯାଆନ୍ତେ। ହଁ, ବର୍ତ୍ତମାନ ସେ ଗଲାଣି, ରଜରେ 2ଟା 3ଟା ଫିଲ୍ମ ଲଢ଼େଇ ଚାଲୁଥିଲା, ବର୍ତ୍ତମାନ ତ ଫିଲ୍ମ ନାହିଁ, ଆଉ ହଲ୍ ବି ବନ୍ଦ ହେବାକୁ ବସିଲାଣି। ଲୋକ ଘରେ ଘରେ ମଧ୍ୟ ତ ଟିଭିରେ ଦେଖୁଛନ୍ତି ବସିକି, ଆଉ କିଏ ତାପରେ ଟିକେଟ୍ ଗୁଡ଼ା ଯେଉଁଟା 10 ଟଙ୍କା, 20 ଟଙ୍କା, 25 ଟଙ୍କା, 200 300 ଟଙ୍କା ଟିକେଟ୍ ହେଲାଣି। କିନ୍ତୁ ଆମେ ଯେହେତୁ ଓଡ଼ିଆ, ଆମେ ଚାହିଁବା ଯେ ଆମ ଓଡ଼ିଆର ସବୁ ସାଂସ୍କୃତିକ କ୍ଷେତ୍ରରେ ଉନ୍ନତି ହେଉ, ସବୁ କ୍ଷେତ୍ରରେ ମଞ୍ଚ, ଚଳଚ୍ଚିତ୍ର, ଯାତ୍ରା ସବୁ ଓଡ଼ିଶାର ମାଟି ପାଣି ପବନକୁ ନେଇ ନିର୍ମିତ ହେଉ।
ଭାଗ୍ୟର କଥା ଯେ ମା ବିରଜାଙ୍କ ଦୟାରୁ ମୁଁ ଭୁବନେଶ୍ୱରରୁ ଦୌଡ଼ି ଆସିଥିଲି ଗୋଟିଏ ସଂସ୍ଥାକୁ, ଯାହା ନାଁ ହେଲା ଉତ୍କଳ କଳାକାର ସଂଘ। ଯେଉଁମାନେ ଉଦ୍ୟୋକ୍ତାମାନେ, ସେମାନେ ସବୁ କଳାକାର, ସେମାନଙ୍କ ସବୁ କଳା ପ୍ରତି ଆକର୍ଷଣ। ଆଜିକାଲି କଳାକାରକୁ କଳାକାର ସାଧାରଣତଃ ଗ୍ରହଣ କରନ୍ତି ନାହିଁ, କିନ୍ତୁ ଏଠି ଗୋଟେ ନୂଆ କଥା ହେଲା ଯେ କଳାକାରମାନେ କଳାକାରଙ୍କ ପାଇଁ ଚିନ୍ତା କରି ତାଙ୍କୁ ଆୱାର୍ଡ଼ ଦେଉଛନ୍ତି। ପବ୍ଲିକ ଭଲ ପାଆନ୍ତି, କିନ୍ତୁ କଳାକାର ଯେ କଳାକାରକୁ ଭଲ ପାଆନ୍ତି ସେଇଟା ଗୋଟେ ବଡ଼ ଜିନିଷ। ତ ଏଠି ଏତେ ଆନ୍ତରିକତା ନେଇ ବାଦଲ ଭାଇ ଆପଣଙ୍କର ଡାକିଥିଲେ ମୋତେ, ସବୁ ଇନଭାଇଟ୍ କରିଥିଲେ, ତ ମୁଁ ଆସିଲି ରଜ ଉପଲକ୍ଷେ ମଞ୍ଚ ଇଏରେ ପୁରସ୍କାରଟି ସେମାନେ ଦେଲେ। ଏତେ ସୁନ୍ଦର ବ୍ୟବସ୍ଥା, ଏତେ ସୁନ୍ଦର ତାଙ୍କର ପ୍ରୋଗ୍ରାମର ଶୈଳୀ ଏବଂ ଦର୍ଶକମାନଙ୍କର ଯେଉଁ ନିଷ୍ଠା ଓ ଆଗ୍ରହ ମୋତେ ବହୁତ ମୁଗ୍ଧ କଲା, ବହୁତ ଭଲ ଲାଗିଲା ଆପଣମାନଙ୍କ ସହିତ ସମୟ କଟି ଏମାନଙ୍କ ସହିତ। କିନ୍ତୁ କଳାକାରମାନେ ଯେ କଳାକାରମାନେ ବି କିଛି କରୁଛନ୍ତି, ସେମାନେ ଦେଖିଲେ ଯେ କଳା ତ କମି କମି ଗଲାଣି, ସିନେମା ତ ନାହିଁ ଆଉ, କିନ୍ତୁ ତଥାପି ମୋର ଗୋଟେ ଧାରଣା ଥିଲା ଯେ ଆର୍ଟିଷ୍ଟ ମାନେ ଆର୍ଟିଷ୍ଟମାନଙ୍କୁ ସାଧାରଣତଃ ଗ୍ରହଣ କରନ୍ତି। I am the best, ମୁଁ ଟପ୍, ମୁଁ କ୍ଲାସ୍ ନମ୍ବର 1, ଏଇ ଆଟିଚ୍ୟୁଡ଼ରେ କିନ୍ତୁ ଦର୍ଶକ ଭୀଷଣ ଭଲ ପାଆନ୍ତି, ଯାହାକୁ ଭଲ ପାଇବା କଥା ଭଲ ପାଆନ୍ତି। ଏଠି କିନ୍ତୁ ସେଇ ନୂଆ ଘଟଣାଟା ଦେଖି ମୁଁ ସତରେ ମୁଗ୍ଧ ହେଇଯାଇଛି। ଆଉ ଆପଣମାନଙ୍କୁ ବି ମୁଁ ମୋର ସେମାନଙ୍କୁ ତ ଧନ୍ୟବାଦ ଜଣେଇଲି ଏବଂ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି ଯେ ଆପଣମାନେ ଖୁସି ହେଉଛନ୍ତି। Thank you, ନମସ୍କାର, ଜୟ ଜଗନ୍ନାଥ।
ବହୁତ ଭଲ ଲାଗିଲା। ଏଠି ସମ୍ବର୍ଦ୍ଧନା ଦିଆହେଲା, ସବୁ ବହୁତ କଳାକାରମାନଙ୍କୁ ଦିଆହେଲା, ବହୁତ ଯାତ୍ରା ଆର୍ଟିଷ୍ଟ ମାନଙ୍କ ସାଙ୍ଗରେ ସବୁ ଦେଖାହେଲା। ଆଉ ବହୁତ ଇଚ୍ଛା ଥିଲା ଯୋଉ ଆର୍ଟିଷ୍ଟ ମାନଙ୍କ ସାଙ୍ଗରେ ଦେଖା କରିବାକୁ, ଦେଖା ହେଇପାରୁନଥିଲା, ସେମାନଙ୍କ ସାଙ୍ଗରେ ଦେଖା ହେଲା। ଆର୍ଟିଷ୍ଟ ମାନଙ୍କ ପାଇଁ ଟିକେ ଆଉ ଟିକେ ଭଲ ବ୍ୟବସ୍ଥା ହେଇଥିଲେ ଭଲ ହେଇଥାନ୍ତା। ସେମାନେ କୋଉଠି ଖାଇବେ, କେମିତି ବସିବେ, କେମିତି ପାଣିଟା ପିଇବେ, ଟିକେ ସେଇଗୁଡ଼ାକ ଟିକେ ବ୍ୟବସ୍ଥା ଟିକେ ହେଇଛି, କିନ୍ତୁ ଠିକ ଅଛି, ଭଲ ଲାଗିଲା। ବହୁତ ଆର୍ଟିଷ୍ଟ ଆସିଥିଲେ, ବହୁତ କଳାକାର ଆସିଥିଲେ। ରଜଟା ଭାରି ଭଲ ଲାଗିଲା, ଶେଷ ରଜଟା ଏନ୍ଜୟ କଲୁ, ଭଲ ଲାଗିଲା। ସେୟା ଓଡ଼ିଆ ସଂସ୍କୃତି କଳାକୁ ଆଜି ପର୍ଯ୍ୟନ୍ତ ବଞ୍ଚେଇ ରଖିଛନ୍ତି ଏମିତି ଅନୁଷ୍ଠାନ ମାନେ, ସେଥିପାଇଁ ଖୁସି ଲାଗୁଛି, ଆମମାନଙ୍କୁ ମନେ ପକାଉଛନ୍ତି। ମୋ ଘର ତ ଏଇଠି ପାଖରେ, ବହୁତ କମ ବାଟ ଏଠି, ତେଣୁ ମୋ ଗାଁରେ ସବୁ ଏମିତି କଳାକାରମାନଙ୍କୁ ସମ୍ବର୍ଦ୍ଧନା ଦିଆହଉଛି, ଭଲ ପାଉଛନ୍ତି, ମୋତେ ବହୁତ ଖୁସି ଲାଗୁଛି, ଭଲ ଲାଗୁଛି। ଯାଜପୁରବାସୀକି ଏହା କହିବି, ସବୁଦିନ ଏମିତି କଳାକାରମାନଙ୍କୁ ଭଲ ପାଉଥାନ୍ତୁ ଆଉ ଏମିତି ଫଙ୍କସନ୍ କରିଥାନ୍ତୁ, ଆମକୁ ଡାକୁଥାନ୍ତୁ, ଆମେ ଆସିଥାଉ। ଆଉ।